ସ୍ୱାସ୍ଥ୍ୟ ବୈଜ୍ଞାନିକଙ୍କ ମତରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିଗର୍ସ ନାମକ ଏକ କୀଟ କାମୁଡ଼ାରେ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକ ହିଁ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏହି ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇ ସମ୍ପୃକ୍ତ ସ୍ଥାନରେ ଚର୍ମ କଳା ପଡ଼ିଯାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ଦେହ ପୀଡ଼ା, ତଳିପେଟରେ ଯନ୍ତ୍ରଣା ଓ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ପ୍ରକାଶ ପାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କ୍ରବ୍ ଟାଇଫସ୍ ରୋଗ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ହେଲେ ମୃତ୍ୟୁରୁ ରକ୍ଷା କରାଯାଇପାରିବ। ରୋଗ ନିରୂପଣରେ ବିଳମ୍ବ ହେଲେ ଜୀବନ ଯିବାର ଆଶଙ୍କା ବି ଥାଏ। ତେବେ ତୁରନ୍ତ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ଅତି ସାଧାରଣ ବୋଲି ଡାକ୍ତର କହିଛନ୍ତି। ତେଣୁ ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କୁ ଏମିତି କିଛି ଲକ୍ଷଣ ଦେଖାଯାଏ, ତାହେଲେ ବିଳମ୍ବ ନ କରି ମେଡିକାଲକୁ ଯାଇ ଡାକ୍ତରଙ୍କ ପରାମର୍ଶରେ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଇ ନିଅନ୍ତୁ।